ଦୁନ୍ଦୁଭି, ମନେ ପଡ଼େ ସେଇ ଅତୀତର ଦାରୁଣ ଚିତ୍ରପଟ। ଆମେ ଦୁଇ ଭାଇ ହୋଇଥିଲେ ଛୋଟ, ଦେବତା ମଣ୍ଡଳୀ କୂଟ ଚକ୍ରାନ୍ତ କରି ନିର୍ମମ ଭାବରେ ହତ୍ୟା କରିଥିଲା ପିତାଙ୍କୁ ଆମର ଭାଇ ଦୁନ୍ଦୁଭି।
ମୋର ମଧ୍ୟ ସେହି ଅତୀତର କଥା ଗୁଡାକ ଆଖି ଆଗରେ ନାଚି ଯାଉଛି ଭାଇ, ନାଚି ଯାଉଛି। ଲିଭିଗଲା, ଲିଭିଗଲା ମାତାଙ୍କ ମଥାରୁ ସୀମନ୍ତ ସିନ୍ଦୁର, ଭାଙ୍ଗିଗଲା ହସ୍ତରୁ ସୁବର୍ଣ୍ଣ କଙ୍କଣ, ପିତୃହରା ହେଲେ ଆମ୍ଭେ ବେନି ଭାଇ। ଭାଇ, ମନେ ପଡ଼ିଗଲେ ସେହି ଦାରୁଣ ଯନ୍ତ୍ରଣା କାହାଣୀ, ମୋ ମୁଣ୍ଡଟାରେ ବିଷ ଚଳି ଯାଉଛି ଭାଇ, ବିଷ ଚଳି ଯାଉଛି।
ସେଇ ଦିନୁ ଜଳୁଅଛି ପ୍ରତିଶୋଧ ମାନେ। ଯଦି ଆମ୍ଭେ ନେବା ନାହିଁ ପିତୃ ହତ୍ୟାର ଚରମ ପ୍ରତିଶୋଧ, ତାହେଲେ ଶତାଧିକ ସେଇ ପୁତ୍ର ଜନ୍ମକୁ
ଭୟ ନାହିଁ।
ମୁଁ ମଧ୍ୟ ସଂକଳ୍ପ କରିଛି ଦୁନ୍ଦୁଭି, ଦେବତା ମାନଙ୍କ ଠାରୁ ନେବ ଚରମ ପ୍ରତିଶୋଧ।
ଆଉ ବିଳମ୍ବ କରୁଛ କାହିଁକି ଭାଇ? ଦିଅନ୍ତୁ ଆଦେଶ ହେ ଦୁନ୍ଦୁଭି, ଏଇ ମୁହୂର୍ତ୍ତରେ ଯିବି ସେହି ସ୍ୱର୍ଗ ଭୁବନକୁ, ଗୋଟି ଗୋଟି କରି ବଦ୍ଧ କରିବି ଦେବତା ମଣ୍ଡଳୀ, ଆଉ ତୁମର ଚରଣେ ଦେବି ଭେଟି।
ଦେବତା ହେଉଛନ୍ତି ନାନା ଶକ୍ତିର ଅଧିକାରୀ, ସେମାନଙ୍କୁ ସାହାଯ୍ୟ ହେଉଛନ୍ତି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ସର୍ବଦା ତମର ଭାଇ, ତାଙ୍କୁ ଜିଣିବାକୁ ହେଲେ ତୋତେ ବହୁତ ତପସ୍ୟା କରିବାକୁ ପଡ଼ିବ। ହଁ ଦୁନ୍ଦୁଭି, ହଁ।
ଏବେ ଦିଅନ୍ତୁ ଆଦେଶ ଭାଇ, ମୁଁ ଏହି ମୁହୂର୍ତ୍ତରେ ଯିବି ସେହି କୈଳାସ ପର୍ବତ, ତପସ୍ୟାରେ ଈଶ୍ୱରଙ୍କୁ କରିବି ସନ୍ତୁଷ୍ଟ, ଆଉ ତାଙ୍କ ବଳେ ହେବି ମୁହିଁ ମହାବଳିୟାର।
ସାଧୁ, ସାଧୁ ରେ ଦୁନ୍ଦୁଭି, ସାଧୁ। ଆରେ ଯାଅ ଯାଅ ଦୁନ୍ଦୁଭି, ତୁ ବିଳମ୍ବ।
ନ କର ରେ, ବିଳମ୍ବ ନ କର। ଆରେ ଯାଅ ଯାଅ ଦୁନ୍ଦୁଭି, ତୁ ବିଳମ୍ବ ନ କର ରେ, ବିଳମ୍ବ ନ କର। ହିମାଳୟ ପଦଦେଶ ତପସ୍ୟା କର ରେ, ତପସ୍ୟା କର। ଏ ଶିବ ନାମ ଆଶୁତୋଷ, ତପସ୍ୟାରେ କର ଦୋଷ। ଆରେ ଶିବ ନାମ ଆଶୁତୋଷ, ତପସ୍ୟାରେ କର ଦୋଷ। ତାଙ୍କରି ଆଶୀର୍ବାଦ ହେବୁ ବଳିଆନରେ, ହେବୁ ବଳିଆନ। ପ୍ରଚଣ୍ଡ ଶକ୍ତି ଧରିନ ଫେରିବୁ ମୋ ପାର୍ଶ୍ୱର। ଆରେ ପ୍ରଚଣ୍ଡ ଶକ୍ତି ଧରିନ ଫେରିବୁ ମୋ ପାର୍ଶ୍ୱର। ସ୍ୱର୍ଗପୁରରେ କରିବ ଯୁଦ୍ଧ ବିଧାନରେ, ଯୁଦ୍ଧ ବିଧାନ। ଆରେ ସ୍ୱର୍ଗ ଦେବରାଜ ଇନ୍ଦ୍ର ଭାଙ୍ଗିବା ତା ଗର୍ଭଦମ୍ଭ। ଆରେ ସ୍ୱର୍ଗ ଦେବରାଜ ଇନ୍ଦ୍ର ଭାଙ୍ଗିବା ତା ଗର୍ଭଦମ୍ଭ। ସ୍ୱର୍ଗ ଶପଥ କରି ଦେବ ଛାର ଖାରରେ, ଦେବ ଛାର ଖାର। ଆରେ ଚାହିଁଛି ପଥକୁ ତୋର, ଯାଅରେ ଦୁନ୍ଦୁଭି ବୀର। ଆରେ ଚାହିଁଛି ପଥକୁ ତୋର, ଯାଅରେ ଦୁନ୍ଦୁଭି ବୀର। ଅବିଳମ୍ବେ ଫେରିଯାଅ ନରସିଂହ ଗିରରେ, ନରସିଂହ ଗିର।
ଏବେ ମତେ ବିଦାୟ ଦିଅନ୍ତୁ ଭାଇ, ବିଦାୟ ଦିଅନ୍ତୁ। ମୁଁ ଏହି ମୁହୂର୍ତ୍ତରେ ଯିବି ସେହି କୈଳାସ ପର୍ବତ, ତପସ୍ୟାରେ ଈଶ୍ୱରଙ୍କୁ କରିବି ସନ୍ତୁଷ୍ଟ, ଆଉ ତାଙ୍କ ବରେ ହେବି ମହାବଳିଆର। ଅପେକ୍ଷା କର, ଅପେକ୍ଷା କରରେ ଦେବତା ମଣ୍ଡଳୀ, ମୁଁ ତୁମ ଠାରୁ ନିଶ୍ଚୟ ନେବି ପିତୃ ହତ୍ୟାର ଚରମ ପ୍ରତିଶୋଧ।
ସାଧୁ। ଅପେକ୍ଷା କର, ଅପେକ୍ଷା କର ଦେବତା ମଣ୍ଡଳୀ, ମୋହର ଭ୍ରାତା ଦୁନ୍ଦୁଭି ତପସ୍ୟାରୁ ଫେରିଲେ ତୁମର ଅବସ୍ଥା କଣ ହେବ ଦେଖିବ। କାରଣ ମୁଁ ହେଉଛି ମାୟାବୀ ଅସୁର।